ଡକ୍ଟର ଅଞ୍ଜଳି ଖୁଣ୍ଟିଆଙ୍କ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା। ଭଦ୍ରକ। ଚାକିରି ଜୀବନରେ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭା ହିଁ ସୂଚାଇ ଦିଏ ବିଦାୟୀ ବ୍ୟକ୍ତି ବିଶେଷଙ୍କ ଯଥାର୍ଥ ବ୍ୟକ୍ତିତ୍ୱ ଓ ଅନୁଷ୍ଠାନ ପ୍ରତି କେତେ ପରିମାଣରେ ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବା ସହ ପ୍ରିୟତା ବଜାଇ ରଖିପାରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତର କେନ୍ଦୁଆପଦା କଲେଜ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ଜାହିର କରିଥିବା ଡକ୍ଟର ହରେକୃଷ୍ଣ ମହତାବ ସ୍ମାରକୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ଖୁଣ୍ଟିଆଙ୍କ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ନୂତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାରିକ ବୁଧବାର ଅନୁଷ୍ଠିତ ସଭାର ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ଗୋଲକ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ସଂଘର ନେତା ସୁଶାନ୍ତ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀଧର ନାୟକ, ବାରିକପୁର କଲେଜ ଅଧ୍ୟକ୍ଷ ଆଦିତ୍ୟ କୁମାର ଜେନା, ହେମନ୍ତ କୁମାର ଜେନା, ଶ୍ରୀନିବାସ ଲେଙ୍କା ପ୍ରମୁଖ ଯୋଗଦେଇ ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଖୁଣ୍ଟିଆଙ୍କ ଏହି କଲେଜ ଗଠନରେ ଆନ୍ତରିକ ଓ ତ୍ୟାଗପୂତ ଅବଦାନ ତଥା ଶିକ୍ଷାଦାନ କ୍ଷେତ୍ରରେ ପାରଦର୍ଶିତା ସମ୍ପର୍କରେ କହିବା ସହିତ ଏହି କଲେଜର ଆରମ୍ଭ ସମୟରେ ନିଜ ଅଞ୍ଚଳରେ ଏକ କଲେଜ ଗଠନର ପ୍ରକ୍ରିୟାରେ ସାମିଲ ହେବା ମନୋଭାବ ନେଇ ଏହି କଲେଜରେ ଯୋଗଦେଇ ବହୁ ଝଡ଼ଝଞ୍ଜା ମଧ୍ୟରେ ଗତି କରି ନିକଟରେ ଅବସର ନେଇଥିବା ପୂର୍ବତନ ଅଧ୍ୟକ୍ଷାଙ୍କ ଅବଦାନ ଏ କଲେଜର ପରିବେଶ ଓ ବିକାଶ କ୍ଷେତ୍ରରେ ଅବିସ୍ମରଣୀୟ ବୋଲି ନିଜ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତପନ କୁମାର ଜେନା, ଜିତେନ୍ଦ୍ର ଭାରତୀ, ଲକ୍ଷ୍ମୀପ୍ରିୟା ଘଡ଼ାଇ, ରାଜଶ୍ରୀ ବେହେରା, ଅଭିଲିପ୍ସା ସାମଲ ପ୍ରମୁଖ ଅଧ୍ୟକ୍ଷାଙ୍କ କଲେଜର ବିକାଶ ଓ କଲେଜ ପରିବାର ପ୍ରତି ଆପଣାର ପଣ ତଥା ଛାତ୍ରଛାତ୍ରୀମାନଙ୍କ ପ୍ରତି ଶ୍ରଦ୍ଧା, ଆତ୍ମୀୟତା, ଶାସନ ଓ ଶିକ୍ଷା ଗ୍ରହଣ କ୍ଷେତ୍ରରେ ପ୍ରୋତ୍ସାହନ ପ୍ରଭୃତି ଗୁଣାବଳୀକୁ ରୋମନ୍ଥନ କରିଥିଲେ। ଏହି ଅବସରରେ ସଂଘ ତରଫରୁ ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ସେ ନିଜ ଅଞ୍ଚଳର ଏହି କଲେଜର ସମୃଦ୍ଧ ଭବିଷ୍ୟତ ପାଇଁ ଏକ ଏଡେଡ୍ କଲେଜରୁ ରିଜାଇନ୍ ଦେଇ ଏଠାରେ ଯୋଗ ଦେଇଥିବାର କହିବା ସହିତ ଏହି କଲେଜକୁ ପୂର୍ଣ୍ଣାଙ୍ଗ ଭାବେ ଗଢ଼ି ତୋଳିବାର ପ୍ରୟାସରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ମଧ୍ୟ ଅତୀତରୁ ଅଦ୍ୟାବଧି ସହକର୍ମୀମାନଙ୍କ ସହ ଅକୁଣ୍ଠ ସହଯୋଗ ତାଙ୍କର ମନୋବଳ ବୃଦ୍ଧିରେ ସହାୟକ ହୋଇଥିବା ସେ ସବୁବେଳେ ମନେ ରଖିବେ। ଏନେଇ ସେମାନେ ନିଜ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ସହ ଏହି ଅବସରରେ ମଧ୍ୟ ନିୟମିତ କଲେଜର ବିକାଶ ଦିଗରେ ତଥା ନିରଙ୍କୁଶ ଶିକ୍ଷାଦାନ ଭୂମିକାକୁ ଅଗ୍ରାଧିକାର ଦେବେ ଓ ତାଙ୍କର ସହଯୋଗ ଅଣ ଆନୁଷ୍ଠାନିକ ଭାବେ ପୂର୍ବବତ୍ ରହିବ ବୋଲି କହିଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଅଧ୍ୟାପକ ପୁରୁଷୋତ୍ତମ ପାତ୍ର, ତପନ କୁମାର ଜେନା, ଜିତେନ୍ଦ୍ର ଭାରତୀ, ଲକ୍ଷ୍ମୀପ୍ରିୟା ଘଡ଼ାଇ, ରାଜଶ୍ରୀ ବେହେରା ଓ ଅଭିଲିପ୍ସା ସାମଲ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଅଧ୍ୟାପକ ଶ୍ରୀ ବେହେରା ଉପସ୍ଥିତ ସମସ୍ତଙ୍କୁ କଲେଜ ତରଫରୁ ଧନ୍ୟବାଦ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମରେ ଶେଷ ସ୍ପର୍ଶ ଦେଇଥିଲେ। ଭଦ୍ରକରୁ କ୍ରାନ୍ତିଧାରା ପ୍ଲସର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ,